ଜନପ୍ରତିନିଧିଙ୍କ ଗାଡ଼ିକୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜନପ୍ରତିନିଧିକୁ ନେଇ ଯାଉଥିବା ଦୁଇ ଗାଡ଼ି ଚୁରମାର, କିଛି ଜନ ପ୍ରତିନିଧି ଆହତ। ମାମଲା ଦାୟର ପାଇଁ ସୋନପୁର ଥାନାରେ ପହଞ୍ଚିଲେ ଜନପ୍ରତିନିଧି। ଆଜି ଅପରାହ୍ନ 3:30 ଘଣ୍ଟା ସମୟରେ ତରଭା ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜ କମ୍ପାଙ୍କ ସମେତ ବ୍ଲକ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଚାରିଗୋଟି ଗାଡ଼ିରେ ସୋନପୁର ଜିଲ୍ଲାପାଳଙ୍କୁ ଭେଟିବାକୁ ବାହାରିଥିଲେ। ତେବେ ସୋନପୁର ବ୍ଲକ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବା ରାସ୍ତାରେ ପଟାଭାଟି ଛକରେ ହଠାତ୍ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଯାଉଥିବା ଦୁଇ କାରକୁ 20ରୁ 25 ଜଣ ଦୁର୍ବୃତ୍ତ ଅଟକାଇ ଆକ୍ରମଣ କରିଥିଲେ। ଅଜଣା ଦୁର୍ବୃତ୍ତଙ୍କ ଠେଙ୍ଗା, ଲୁହା ରଡ୍, ଭୁଜାଲି ଏବଂ ଖଣ୍ଡା ଭଳି ମରଣାସ୍ତ୍ର ଆକ୍ରମଣରେ ଦୁଇ ଗାଡ଼ି ଚୁରମାର ହେବା ସହ କିଛି ଜନପ୍ରତିନିଧି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣକାରୀମାନେ କିଏ ଓ କାହିଁକି ସେମାନେ ତରଭା ବ୍ଲକର ଏହି ଜନପ୍ରତିନିଧିମାନଙ୍କୁ ଆକ୍ରମଣ କଲେ, ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନ୍ୟ ଜନପ୍ରତିନିଧିମାନେ ସୋନପୁର ଥାନାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଖବର ଲେଖାଯିବା ପର୍ଯ୍ୟନ୍ତ ମାମଲା ଦାୟର ହୋଇନଥିବାରୁ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅପରାହ୍ନ ହାରାହାରି 3:30 ସମୟରେ ଆମେ ତରଭାରୁ ବାହାରିଥିଲୁ, ସରପଞ୍ଚ, ସମିତି ସଭ୍ୟମାନେ, ଏବଂ ଆମ ତରଭା ବ୍ଲକରେ ଚାଲିଥିବା କିଛି ଅବ୍ୟବସ୍ଥା ସମ୍ପର୍କରେ ଆମେ କଲେକ୍ଟରଙ୍କୁ ଅବଗତ କରବାର୍ ଲାଗି ଆସୁଥିଲୁ।
କେତେଟା ଗାଡ଼ିରେ ଆସୁଥିଲେ? କେତେ?
ଆମେ ଚାରିଟା ଗାଡ଼ିରେ ଆସୁଥିଲୁ ଏବଂ ମୋର ଗାଡ଼ିଟା ଆଗେ ଆଗେ ଆସୁଥିଲା ଏବଂ ପଛେ ଦୁଇଟା ଗାଡ଼ି ଯେନ୍ ଆସୁଥିଲା, ପଟାଭାଡ଼ି ଛକରେ କିଛି ଦୁର୍ବୃତ୍ତମାନେ ସେ ଗାଡ଼ିକେ ଛେକିକିରି ବାଡ଼ା ବୁଡ଼ି କଲେ, ଆମ ପିଲାମାନଙ୍କୁ ପିଟିଲେ, ମରଣାନ୍ତକ ଆକ୍ରମଣ କଲେ। ଏବଂ ବାକି ଆମେ ଯେତେବେଳେ ପଛେ ସରିପାରିଲୁ, ଆସିଲୁ ବି ସେନ୍କେ ପୋଲିସ ଏସ୍ପିଙ୍କୁ ବି ଫୋନ୍ କଲି, କଲେକ୍ଟରଙ୍କୁ ବି ସବୁ କଥା ମୁଇଁ କହିଛେଁ। ଆଉ ନିଶ୍ଚିତ ଭାବେ ଯଦି ଆମର ଲୋକପ୍ରତିନିଧି ମାନେ ସୁରକ୍ଷିତ ନାଇଁନ, ସାଧାରଣ ଜନତା କାଣା ଅସୁବିଧା ନାଇଁ ପାଉଥିବେ ବର୍ତ୍ତମାନର ଏଇ ସମୟରେ? ଆଉ ଆମେ ଅନୁରୋଧ କରୁଛୁ ଏସ୍ପି ମହାଶୟଙ୍କୁ ଏବଂ ପୋଲିସ ପ୍ରଶାସନକୁ ଯେ ତାର ଯେନ୍ ଦୁର୍ବୃତ୍ତମାନେ ପିଟିଲେ, କିଏ ସେଥିରେ କାଣା ମାନେ ତାର ଭିତରେ କନ୍ସପିରେସି ଅଛି କି କାଣା କିଛି ଯଦି ପ୍ଲାନିଂ କିଏ କରିଛେ, ସେଇଟା ଚିହ୍ନଟ କରିକିରି ନିଶ୍ଚିତ ଭାବେ ତାଙ୍କୁ ସଜା ଦଉ। ଏବଂ ଯେନ୍ଟା ହେଲା ଆଜି ନିଶ୍ଚିତ ଭାବରେ ଗୋଟେ ଦୁଃଖର ଘଟଣା ଏଇଟା ଏବଂ ଗୋଟେ ଲୋକପ୍ରତିନିଧି ଆମେ ସବୁ ଆସିଛୁ ଥାନାରେ, ଆମେ କମ୍ପ୍ଲେନ୍ କରମୁ ଏବେ। ଏବଂ ଯେନ୍ମାନେ ତ ଦୁର୍ବୃତ୍ତମାନେ ପିଟିଛନ୍, ସେମାନେ ନିଶ୍ଚିତ ଭାବେ ତାଙ୍କ ପୋଲିସ ଚିହ୍ନଟ କରିବେ। CCTV camera ବି ସେନେ ଲାଗିଛି ଏବଂ ନିଶ୍ଚିତ ଭାବେ କିଏ ତାଙ୍କୁ ପଠେଇଛେ ସେଟା ମଧ୍ୟ ତଦନ୍ତ କରିକିରି ତାଙ୍କୁ ଉପଯୁକ୍ତ ସଜା ଦିଆଯାଉ, ଏଇଟା ଆମେ ସରପଞ୍ଚ ସଭ୍ୟ କିଛି ନହେଲେ ବି ଦୁଇଟା ଗାଡ଼ିରେ 14 ଜଣ 15 ଜଣ ଥିଲେ, ବାକି ଅନ୍ୟ ଗାଡ଼ିରେ ଥିଲେ। କିନ୍ତୁ ସେ ଦୁଇଟା ଗାଡ଼ିକେ ବିଶେଷ କରି ମରଣାନ୍ତକ ଆକ୍ରମଣ କରିଛନ୍, ଠେଙ୍ଗା, ବାଡ଼ି, ଲାଠି ଏବଂ ଖଣ୍ଡା ଭୁଜାଲିରେ ମଧ୍ୟ ଆକ୍ରମଣ କରିଛନ୍। ଗାଡ଼ିର ଅବସ୍ଥା ଆପଣମାନେ ଦେଖିଥିବେ, ବହୁତ ଗୁରୁତର ହେଇଛି ଗାଡ଼ିର ଅବସ୍ଥା ମଧ୍ୟ ଏବଂ ଆଘାତ ମଧ୍ୟ ହେଇଛନ୍ ଆମର ଲୋକପ୍ରତିନିଧିମାନେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।